ହ୍ୟାଲୋ, ନମସ୍କାର। Road Safety World Series season 2 special ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲି ଥିଲା India legend versus South Africa ଲେଜେଣ୍ଡର Road Safety World Series season 2ର ପ୍ରଥମ ମ୍ୟାଚ୍, ଯେଉଁଥିରେ କ'ଣ ହେଇଛି ଆମେ ଏଇ ଭିଡ଼ିଓରେ ଜାଣିବା। ତ ମ୍ୟାଚ୍ର ସମରି ଆମେ ଏଇ ଭିଡ଼ିଓରେ ଜାଣିବା, ସେଥିପାଇଁ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ବ୍ରହ୍ମାସ୍ତ୍ର ମୁଭି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ନିଜର ଟିକେଟ୍ ବୁକ୍ କରି ବ୍ରହ୍ମାସ୍ତ୍ର ମୁଭି ଦେଖିବାକୁ ଯାଆନ୍ତୁ, କାରଣ ଏଇ ମୁଭିରେ ଆପଣମାନେ ଅନଏକ୍ସପେକ୍ଟେଡ୍ ଜିନିଷ ଗୁଡ଼ିକ ଜାଣିବାକୁ ପାଇବେ। ନିଶ୍ଚୟ ବ୍ରହ୍ମାସ୍ତ୍ର ମୁଭି ଦେଖିବାକୁ ଯିବେ। ଏବେ ଦେଖିବା ଇଣ୍ଡିଆ ଲେଜେଣ୍ଡସ୍ ଆଉ ସାଉଥ ଆଫ୍ରିକା ଲେଜେଣ୍ଡସର ମ୍ୟାଚ୍ ବିଷୟରେ।
ये बड़ी अच्छी बात कही आप।
ତ ପ୍ରଥମେ ଟସ୍ ଜିତି ଇଣ୍ଡିଆନ୍ ଲେଜେଣ୍ଡର କ୍ୟାପ୍ଟେନ୍ ସଚିନ ତେନ୍ଦୁଲକର ବ୍ୟାଟିଂ କରିବାକୁ ନିର୍ଣ୍ଣୟ ନେଲେ। ତାପରେ ଇଣ୍ଡିଆ ଲେଜେଣ୍ଡର ବ୍ୟାଟିଂ ଆରମ୍ଭ ହେଲା। ଇଣ୍ଡିଆ ଲେଜେଣ୍ଡ ପାୱାର ପ୍ଲେରେ ଗୋଟିଏ ୱିକେଟ୍ ହରାଇ 52 ରନ୍ କରିବାରେ ସକ୍ଷମ ହୋଇଥିଲେ।
सही पकड़े हैं।
ଯେଉଁଥିରେ କି ପ୍ରଥମ ୱିକେଟ୍ ଥିଲା ସଚିନ ତେନ୍ଦୁଲକର, ଯେଉଁଥିରେ ସେ 14 ବଲରେ 16 ରନ୍ କରିଥିଲେ। ତାପରେ ଆପଣ ଯେପରି ଭାବରେ ସ୍କ୍ରିନରେ ଦେଖିପାରୁଥିବେ, ବିନି 42 ବଲରେ 82 ରନ୍, ତାପରେ ୟୁସୁଫ 15 ବଲରେ 35 ରନ୍ ଆଉ 22 ବଲରେ 33 ରନ୍ ରାଇନା ସ୍କୋର କରି, ଏହିପରି ଭାବରେ ବ୍ୟାଟ୍ସମ୍ୟାନ୍ ମାନଙ୍କର ସ୍କୋର ଆଉ ୱାଇଡ଼ର ସ୍କୋରକୁ ଯୋଡ଼ିଦେଲେ ଇଣ୍ଡିଆ ଲେଜେଣ୍ଡ 217 4 ୱିକେଟ୍ ହରାଇ କରି ରନ୍ କରିବାରେ ସକ୍ଷମ ହୋଇଥିଲା। ତାପରେ ଆଫ୍ରିକା ଲେଜେଣ୍ଡ 218 ରନ୍ ଚେସ୍ କରିବାକୁ ମଇଦାନକୁ ଆସିଲା ଆଉ ପାୱାର ପ୍ଲେରେ କେବଳ ଗୋଟେ ୱିକେଟ୍ ହରାଇ 43 ରନ୍ କରିବାରେ ସକ୍ଷମ ହୋଇଥିଲା। ଆଉ ପାୱାର ପ୍ଲେ ସରିଲା ପରେ ସାଉଥ ଆଫ୍ରିକାର ରନ୍ କମି କମି ଗଲା, କିନ୍ତୁ ତାର ୱିକେଟ୍ ପଡ଼ି ପଡ଼ି ଗଲା। ଆଉ ଶେଷରେ ସାଉଥ ଆଫ୍ରିକା ଲେଜେଣ୍ଡ 9 ୱିକେଟ୍ ହରାଇ 156 ରନ୍ କଲେ ଆଉ ଏହି ମ୍ୟାଚ୍ଟିକୁ ଇଣ୍ଡିଆ 61 ରନ୍ ଦ୍ୱାରା ବିଜୟ ହାସଲ କରିଗଲା, ଯାହା ଆପଣ ସ୍କ୍ରିନରେ ଦେଖିପାରୁଥିବେ। ତ ଆପଣଙ୍କୁ ମ୍ୟାଚ୍ କିପରି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।